ନୂଆ ବର୍ଷରୁ କଡ଼ାକଡ଼ି ହେବ ପଲ୍ୟୁସନ ନିୟମ। ପଲ୍ୟୁସନ ସାର୍ଟିଫିକେଟ୍ ନଥିଲେ ଚାଲାଣ କଟିବ। ପ୍ରଦୂଷଣ ରୋକିବାକୁ ଅଣ୍ଟା ଭିଡ଼ିଲା ପରିବହନ ବିଭାଗ। ଏଯାଏଁ ପଲ୍ୟୁସନ ସାର୍ଟିଫିକେଟ୍ କରିନାହାନ୍ତି କି? ସାବଧାନ ହୋଇଯାଆନ୍ତୁ, କାରଣ ଜାନୁଆରୀ 1ରୁ କଡ଼ାକଡ଼ି ହେବ ନିୟମ। ନୂଆ ବର୍ଷରୁ ପେଟ୍ରୋଲ ପମ୍ପରେ ଗାଡ଼ିର ପ୍ରଦୂଷଣ ଯାଞ୍ଚ ନିୟମ ଲାଗୁ ହେବ। ଜାନୁଆରୀ 1ରୁ ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ପେଟ୍ରୋଲ ଡିଲର ସଂଘ, ତୈଳ କମ୍ପାନୀ ଅଧିକାରୀ ଏବଂ ପରିବହନ ବିଭାଗର ଅଧିକାରୀଙ୍କ ସହ ପରିବହନ କମିଶନର ବୈଠକରେ ହୋଇଛି ଏହି ବଡ଼ ନିଷ୍ପତ୍ତି। ଏବେ ପିୟୁସି ସାର୍ଟିଫିକେଟ୍ ପାଇଁ ଲୋକଙ୍କୁ ସଚେତନ କରାଯିବ। ଜାନୁଆରୀ 1ରୁ ସଡ଼କ ସୁରକ୍ଷା ସପ୍ତାହ ମାସ ଆରମ୍ଭ ହେଉଥିବା ବେଳେ ନିୟମକୁ କଡ଼ାକଡ଼ି କରାଯିବାକୁ ନିଷ୍ପତ୍ତି ହୋଇଛି। ଏହି ସୂଚନା ଦେଇଛନ୍ତି ପରିବହନ କମିଶନର ଅମିତାଭ ଠାକୁର। ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ପ୍ରଦୂଷଣ ପ୍ରମାଣପତ୍ର କରାଇବା ପାଇଁ ଲୋକଙ୍କୁ ସମୟ ଦିଆଯିବ। ପ୍ରଥମ ଥର ପାଇଁ ପିୟୁସି ଚାଲାଣ କଟିଲେ ଏହାକୁ ଛାଡ଼ କରାଯିବ। ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ପିୟୁସି ସାର୍ଟିଫିକେଟ୍ କରିବାକୁ ବ୍ୟବସ୍ଥା ହେବ। ପେଟ୍ରୋଲ ପମ୍ପରେ କର୍ମଚାରୀମାନେ ପ୍ରଦୂଷଣ ରୋକିବାକୁ ଲୋକଙ୍କୁ ବି ସଚେତନତା କରିବେ। ସମସ୍ତଙ୍କ ପାଇଁ ପ୍ରଦୂଷଣ ପ୍ରମାଣପତ୍ର ଜରୁରୀ ବୋଲି କହିଛନ୍ତି ପରିବହନ କମିଶନର।
ତ ମୁଁ ଏଥିପାଇଁ କହୁଛି କି ଆଇନ ଅନୁସାର ସେମାନଙ୍କୁ ପଲ୍ୟୁସନ ପିୟୁସି ସାର୍ଟିଫିକେଟ୍ ନେବା ତାଙ୍କର ମାନେ ଗୋଟେ ଲିଗାଲ ରିକ୍ୱାରମେଣ୍ଟ ଅଛି ଏବଂ ନୈତିକତା ଦୃଷ୍ଟିରୁ ସମସ୍ତ ପାଇଁ, ସ୍ପେଶାଲି ଆସନ୍ତା ଜେନେରେସନ୍ ପାଇଁ କେମିତି ପରିବେଶ ଭଲ ରହିବ, ସେ ପାଇଁ ତାଙ୍କର ରେସ୍ପନ୍ସିବିଲିଟି ଗୋଟେ ରହିଛି। ବଟ୍ ମୁଁ ଏଇଟା ମାନେ ଜାଣିଛି କି ବହୁତ ଷ୍ଟ୍ରିକ୍ଟଲି କେବେ ବି ଏନଫୋର୍ସ କରାହେଇନି ପିୟୁସି ସାର୍ଟିଫିକେଟ୍। ତ ସେଥିପାଇଁ ଆମେ ଆଜି ଯେତିକି ଆମର ପେଟ୍ରୋଲ ଡିଲର୍ସ ଆସୋସିଏସନ୍ ଏବଂ ଅଏଲ୍ ମାର୍କେଟିଂ କମ୍ପାନିଜ୍ର ସିନିୟର ବରିଷ୍ଠ ଅଧିକାରୀମାନଙ୍କୁ ଡକେଇଥିଲୁ। ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଇଛୁ। ଲୋକମାନଙ୍କୁ ସମସ୍ତଙ୍କୁ ଆମେ କିଛି ଦିନର ମାନେ ସମସ୍ତଙ୍କୁ ମୋର ଅପିଲ କରୁଛି କି ଆପଣମାନେ ଯାଇକି ପିୟୁସି ସାର୍ଟିଫିକେଟ୍ ନିଅନ୍ତୁ, ଯେହେତୁ କି ଖାଲି ଇଏ ମୋର ପରିବାର ପାଇଁ ପରିବେଶ ନାହିଁ, ସମସ୍ତର ପରିବାର ପାଇଁ, ସମସ୍ତ ପାଇଁ ଅଛି। ଆପଣମାନେ ନିଅନ୍ତୁ। ଯାହାର ବି ଯଦି କେବେ କରିନାହାନ୍ତି, ପ୍ରଥମ ଥର ପାଇଁ ଯଦି ଫାଇନ୍ ହେଉଛି, ତ ଆମେ ସେଇଟାକୁ ବି ମାନେ ଡିସକାର୍ଡ କରିଦେବୁ, ନଜରଅନ୍ଦାଜ କରିଦେବୁ। ବଟ୍ ସମସ୍ତ ପିୟୁସି ସାର୍ଟିଫିକେଟ୍ କରନ୍ତୁ। ଆସନ୍ତା ଜାନୁଆରୀ 1 ତାରିଖରୁ 31 ତାରିଖ ଭାରତ ସରକାର ନିର୍ଦ୍ଦେଶ କ୍ରମେ ରୋଡ ସେଫ୍ଟି ମନ୍ଥ ପାଳନ କରାହେଉଛି। ତ ସେ ମାସରେ ଆମେ ବହୁତ ଜୋରଦାର ଡ୍ରାଇଭ୍ କରିବୁ ପ୍ରତ୍ୟେକ ଏମଭି ଆକ୍ଟ ଉଲ୍ଲଂଘନ ଅଗେନ୍ଷ୍ଟରେ। ତ ତାହା ଭିତରେ ଗୋଟେ ପିୟୁସି ସାର୍ଟିଫିକେଟ୍ ବି ଅଛି।
ଗତ ଡିସେମ୍ବର 20 ତାରିଖରୁ ରାଜ୍ୟରେ ବଢୁଥିବା ବାୟୁ ପ୍ରଦୂଷଣ ଉପରେ ରୋକ ଲଗାଇବା ପାଇଁ ଏକ ବଡ଼ ଏବଂ କଠୋର ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପରିବହନ ବିଭାଗ ଏହାକୁ ନେଇ ଏକ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି କରିଛି। ରାଜ୍ୟର ତୈଳ ବିତରକ କମ୍ପାନୀଗୁଡ଼ିକ ପାଇଁ ଏହି ଚିଠି ଜାରି କରାଯାଇଥିଲା। ନିର୍ଦ୍ଦେଶ ମୁତାବକ ତେଲ ପକାଇବା ପାଇଁ ଏଣିକି ପଲ୍ୟୁସନ ସାର୍ଟିଫିକେଟ୍ ବା ପିୟୁସି ନ ଦେଖାଇଲେ ପେଟ୍ରୋଲ କି ଡିଜେଲ କିଛି ମିଳିବ ନାହିଁ। ଏହା ପୂର୍ବରୁ ପ୍ରଦୂଷଣ ନିୟନ୍ତ୍ରଣ କରିବାକୁ ରାଜଧାନୀ ଦିଲ୍ଲୀରେ ଏହି ନିୟମ ଲାଗୁ ହୋଇଥିଲା। ଡିସେମ୍ବର 18 ତାରିଖରୁ ରାଜଧାନୀରେ ଯେଉଁ ଯାନବାହନ ପାଖରେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର ନାହିଁ, ସେମାନଙ୍କୁ ପେଟ୍ରୋଲ ପମ୍ପରୁ ପେଟ୍ରୋଲ କିମ୍ବା ଡିଜେଲ ଦିଆଯାଉନାହିଁ। ଏବେ ସମାନ ନିୟମ ଜାନୁଆରୀ 1 ରାଜ୍ୟରେ ବି କଡ଼ାକଡ଼ି ଲାଗୁ କରାଯିବ। ଓଡ଼ିଶା ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ପ୍ରଦୂଷଣ କରୁଥିବା ଗାଡ଼ିଗୁଡ଼ିକ ଉପରେ ଅଙ୍କୁଶ ଲଗାଯାଇପାରିବ ବୋଲି ଆଶା କରାଯାଉଛି। ଏଣିକି ଗାଡ଼ି ମାଲିକମାନଙ୍କୁ ପେଟ୍ରୋଲ ପମ୍ପରେ ତେଲ ପକାଇବା ସମୟରେ ନିଜର ବୈଧ ପିୟୁସି ସାର୍ଟିଫିକେଟ୍ ଦେଖାଇବାକୁ ପଡ଼ିବ, ନଚେତ୍ ସେମାନଙ୍କୁ ତେଲ ମିଳିବ ନାହିଁ। ତେବେ ଦିଲ୍ଲୀରେ ନିୟମ ପାଳନ କରିବା ପାଇଁ ଗାଡ଼ି ମାଲିକଙ୍କୁ ମାତ୍ର ଗୋଟିଏ ଦିନ ସମୟ ଦିଆଯାଇଥିଲା। ପେଟ୍ରୋଲ ପମ୍ପଗୁଡ଼ିକରେ ଲଗାଯାଇଥିବା ସ୍ୱତନ୍ତ୍ର କ୍ୟାମେରାଗୁଡ଼ିକ ସ୍ୱୟଂଚାଳିତ ଭାବେ ସେହି ଗାଡ଼ିଗୁଡ଼ିକୁ ଚିହ୍ନଟ କରିବେ ଯାହାର ପିୟୁସି ବୈଧ ନଥିବ। କୌଣସି ପ୍ରକାର ଯୁକ୍ତିତର୍କ କିମ୍ବା ବିବାଦ ନ କରି ଏହିଭଳି ଗାଡ଼ିଗୁଡ଼ିକୁ ତେଲ ଦେବା ପାଇଁ ସିଧାସଳଖ ମନା କରିଦେଉଛନ୍ତି ପେଟ୍ରୋଲ ପମ୍ପ କର୍ମଚାରୀ। ରାଜ୍ୟରେ ଗାଡ଼ି ଚାଳକ ଏହି ନୂଆ ନିୟମକୁ କେତେ ମାନୁଛନ୍ତି ତା ଉପରେ ନଜର। Bureau report, Connect Star.